ଦେଖ, ମୋର ସମ୍ପୂର୍ଣ୍ଣ ଭାବରେ ମୋ ପିଠାଟା ହେଇଗଲା, ଦେଖେଇଥିଲି, ଦେଖିପାରିଲେ? ମୁଁ ଦେଖ, ମୋ ଚକୁଳି ପିଠା ପଲଟି କରିଦେଲି। ଆଉ ଇଏ ବି ଦେଖୁଥିବେ, ମୁଁ ଦୁଇଟା ସମ୍ପୂର୍ଣ୍ଣ, ମୋର ଗୋଟେ ବି ଏପର୍ଯ୍ୟନ୍ତ ଫାଟି ନାହିଁ। ମୋ ଚକୁଳି ପିଠା ତ ଏପର୍ଯ୍ୟନ୍ତ ପ୍ରିପେୟାର ଚାଲୁଛି, କ'ଣ ହେଉଛି ଦେଖିବା। ମୋ କିଚେନ୍ ଘରଟା ଦେଖିପାରୁଛେ, କିଚେନ୍ ଘରର ଇଏ ହେଉଛି ସମ୍ପୂର୍ଣ୍ଣ ପୁରା ରଜ ପାଇଁ ଆମେ ଗନ୍ଧା କରିକି ରଖିଛୁ। ସାଇଡ଼୍ରେ ଗୋଟେ ୱାଇନ୍ ଟେକ୍ ଆମ ପ୍ରଶାନ୍ତ ଭାଇ ଆଣିକି ରଖିଦେଇଛନ୍ତି, ଖାଲି ତାକି ଦେଖିକି ପିଠାକୁ ଖାଇଦିଅ। ଏବେ ତାପରେ ଆଗକୁ କ'ଣ ହେବ ଆମ ପ୍ରଶାନ୍ତ ଆସିଲେ କହିବେ। ଆଜି ଦେଖ, ପ୍ରଥମ ରଜରେ ବମ୍ବେର ଆମେ ଚକୁଳି ପିଠାରୁ ଷ୍ଟାର୍ଟ କଲୁ। ଇଏ ମୋର ପ୍ରଥମ ଚକୁଳି ପିଠା, ଇଏ ସେକେଣ୍ଡ ବାଲା ଏଇନେ କଡ଼ାଇରେ ବସେଇଛି ମୁଁ ଏଇନେ। ଆଉ ଇଏ ଆମର କିଣିକି ଆଣିଥିଲି ରେଡ଼ିମେଡ଼। ଇଏ ହେଉଛି ଆମର ଚାଉଳ ଯେଉଁ ଗୁଣ୍ଡ। ତା ସହିତ ମୁଁ ଘୁଗୁନି ଦେଖ ପ୍ରେସର କୁକରରେ ସିଟି ମାରି ଦେଇଛି। ଆଉ ଘୁଗୁନି ଦେଖ, ଆପଣଙ୍କୁ ଖୁସବୁଟା ଜଣା ପଡ଼ୁନଥିବ, ହେଲେ ହେଉଛି ଆ ଭିତରେ ଯେଉଁ ଆମ ତେଜପତ୍ର ଆଉ କାଠ ମସଲା ଦେଇକି ମୁଁ ଘୁଗୁନିଟା ତିଆରି କରିଛି ପୁରା ସଲିଡ଼ ଭାବରେ। ତାପରେ ପରେ ଇଏ ହେଉଛି ପଣସ କିଣି ଆଣିଛି, ଆମ୍ବ। ଆପଣମାନେ ମୋ ରୋଷେଇଟାକୁ ଦେଖନ୍ତୁ, ରଜରେ ମୁଁ କେମିତି ପ୍ରକାର ହେଉଛି ପାଳିଦେଲି। ଆଗକୁ ଆମର ଯେଉଁ ଗୋଟେ ମୋ ସାଙ୍ଗ ଅଛି ବସନ୍ତ, ସେ ଖାଲି ଖାଇବା ପାଟି, ତାକୁ ଖାଲି କରିକି ଦେଲେ ସେ ଖାଇବ। ତାକୁ ଖାଲି ସଫାସଫି କାମଟା ତାକୁ ମୁଁ ଦେବି। ଆଉ ଆପଣ ଆଗକୁ ମୋ ଚକୁଳିଟାକୁ ଖାଲି ଦେଖିବେ।
ହ୍ୟାପି ରଜ ଓଡ଼ିଶାବାସୀ। ଦେଖନ୍ତୁ, ରଞ୍ଜନ ଭାଇ ଆଜି ରଜ ସେଲିବ୍ରେସନ କରୁଛନ୍ତି ମୁମ୍ବାଇ ରହିକି, ସବୁ ବନେଇଛନ୍ତି। ଦେଖନ୍ତୁ ଚକୁଳି ପିଠା। ଚକୁଳି ପିଠାର କେତେଟା ଗଣା ତମେ ସବୁ ଗଣିକି କୁହନ୍ତୁ କମେଣ୍ଟସରେ। ଇଏ ପଣସ, ଇଏ ଘୁଗୁନି, ଇଏ ଆମ୍ବ, ଇଏ ବସନ୍ତ। ଦେଖ, ଇଏ ରଞ୍ଜନ ବାବୁ।
ଇଏ ଆମର ହଉଛି bachelor ଟୋକାର ହଉଛି ରଜ, ଆମ ବ୍ୟାଚଲର ଟୋକା ରଜ।
ଇଏ ଆମର ତପ।
ମୁମ୍ବାଇରେ ବ୍ୟାଚଲର ଟୋକା ରଜ ହେଉଛି। ଆମ ବସନ୍ତ ହେଉଛି ବହୁତ ଦିନ ହେଲା ହେଉଛି NRI ଥିଲା, ସେ ରହୁଥିଲା ଦୁବାଇ, ଥାଇଲାଣ୍ଡ, ମଲେସିଆ ରହୁଥିଲା। 15 ବର୍ଷ ପରେ ଆମ ସାଙ୍ଗଟା ଯେତେବେଳେ ଆଇଛି, ଆମେ ଓଡ଼ିଶା ସେଲିବ୍ରିଟିଟା ଏଇ ବମ୍ବେରେ କଲୁ। ଆମେ ତାକୁ କେମିତି ଲାଗିଲା ସେ ସେଇ କମେଣ୍ଟ ଦ୍ୱାରା ଆପଣ ବି କହିବେ, ଆଉ ତାଙ୍କ ଶ୍ୱଶୁର ଘର ଆଉ ତାଙ୍କ ଗାଁ ଲୋକ, ତାଙ୍କ ଘର ଲୋକ ସବୁ କହିବେ। ଆମେ କେମିତି ପାଳନ କଲୁ ରଜ ମୁମ୍ବାଇରେ, ଆପଣମାନେ ଦେଖିବେ। ଇଏ ହେଉଛି ବ୍ୟାଚଲରର ମୁମ୍ବାଇ ରଜ ପାର୍ଟି। ଆମେ ରହିଲୁ। ଲାଷ୍ଟରେ ହେଉଛି ଏଇଟା ଆଇଛି ଥାଇଲାଣ୍ଡ ଜୁସ୍, ଆମ ଗଣେ ଇଏ ଆମ ବସନ୍ତ ଭାଇ ନେଇକି ଆଇଛନ୍ତି। କ'ଣ ଯଦି ଖରାପ ଲାଗିଲା ମୁଁ ବି କହିବି, ଆପଣମାନେ ତାକୁ ଗାଳି ବି ଦେଇପାରିବେ କମେଣ୍ଟସ ମାଧ୍ୟମରେ।
କମେଣ୍ଟସ ମାଧ୍ୟମରେ। ଦେଖନ୍ତୁ କେମିତି ଖାଇ ଚାଲିଛନ୍ତି ରଜରେ।
ପଣସ ଭଲ ଲାଗିଲା ନା? ପଣସ କେମିତି ଲାଗୁଛି ଦେଖ।
ଦେଖ। ଦେଖ ଦେଖ, ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। କେମିତି ଲାଗୁଛି ପଣସ?
ଇଏ ଖଜା ପଣସ।
ଖଜା ପଣସ।
ଆଉ ଇଏ ଭାଇ NRI ଲୋକ ତ ଜାଣିନି ଖଜା ପଣସ, ଡାଇରେକ୍ଟ ତା ଭିତର ଅଂଶଟାକୁ କାଢିବେନି, ଡାଇରେକ୍ଟ ମଞ୍ଜି
ତମେ ଖଜା ପଣସକୁ ଅଜା ପଣସ ଭାବୁଛ କି?
ଖଜା ପଣସ ଏଠି।
ଖଜା ପଣସ କେତେ ଦିନ ପରେ ଖାଇଲୁ କହ?
ଗଛ ଗଛ ଖାଇଲେଣି।
ପଣସରେ ବାପରେ ବାପ, ଖତରନାକ ପଣସ। ଆମ୍ବ ଦେଖ।
ଆମ ଟିକେ ମୁଁ guess କରିବି।
ଚକୁଳି ପିଠାରେ କେତୋଟି।